ଏଥର ରଜରେ କ'ଣ କରିବି ମୁଁ ଭାବୁଛି।
କ'ଣ କରିବ ମାନେ? ତମେ କ'ଣ ଜାଣିନ? ମୋ ପାଇଁ ଶାଢ଼ୀ କିଣିବ, ଚୁଡ଼ି କିଣିବ, କାନର କିଣିବ, ସେଇଠୁ ଦୋଳି ମୁଁ ଝୁଲିବି ନା, ସେଇଠୁ ବିଭିନ୍ନ ପ୍ରକାର ପିଠାପଣା ହବ, ରଜ ପାନ।
ସବୁ କିଛି ମୁଁ ତମ ପାଇଁ କରିଦେବି। ଆରେ, ରଜଟା ହଉଛି ତମମାନଙ୍କର, ତା ଦେହରେ ବି ମୁଁ ତମମାନଙ୍କ ପାଇଁ ଶାଢ଼ୀ, ମିଠା, ପିଠା, ଝୁଲା, ତମେ ଝୁଲା ତମେ ଝୁଲିବ, ଆମେ ମାନେ କ'ଣ କରିବା?
ତମେ ମାନେ ଘରେ ବସିବ।
ଘରେ କାହିଁ ବସିବି? ମୁଁ ଯାଇକି ହଲରେ ମୁଭି ଦେଖିବି।
ହଲ୍ରେ କାହିଁକି ମୁଭି ଦେଖିବ? ଆରେ, ଆମର ରିସେଣ୍ଟଲି ଜୁନ୍ 14 ତାରିଖରେ ଗୋଟେ ମୁଭି ଆସୁଛି ତରଙ୍ଗରେ, ଆଣ୍ଡ that two ଟିଭିରେ ଦବ, ତମକୁ ହଲ୍କୁ ବି ଯିବାକୁ ପଡ଼ିବନି।
ସେ କୋଉ ମୁଭି ଆସୁଛି?
ଚାରିଧାମ।
ସତ୍ୟର ଦେହ ଖରାପ ହେଇଥିଲା ବେଳେ ମାନସିକ କରିଥିଲି ଚାରିଧାମ ଦର୍ଶନ କରିବି ବୋଲି।
ଓ, ଅନୁଭବ ଭାଇଙ୍କର ଯୋଉଟା ଆସୁଛି?
ହଁ।
ଓକେ, ତାହେଲେ ତ ଠିକ ଅଛି, ବାହାରକୁ ଯିବାକୁ ପଡ଼ିବନି, ଆରାମସେ ରଜରେ ଘରେ ବସିକି ପିଠାପଣା ଖାଇକି ଏନ୍ଜୟ କରିବି।
ଆଣ୍ଡ ଦର୍ଶକମାନେ ବି ଯଦି ଦେଖିନଥିବେ, ଘରେ ଆପଣମାନେ ଆରାମସେ ବସିକି ଦେଖିପାରିବେ, କୁଆଡ଼େ ବି ଯିବାକୁ ପଡ଼ିବନି। ରଜକୁ ରଜ ବି ସେଲିବ୍ରେଟ୍ ହେଲା ଆଣ୍ଡ ମୁଭିର ଫୁଲ୍ ଏଣ୍ଟରଟେନମେଣ୍ଟ ବି ଆପଣମାନେ ପାଇପାରିବେ।
ତାହେଲେ ଦେଖିବାକୁ ଭୁଲିବେନି ଏଇ 14 ତାରିଖ ପହିଲି ରଜରେ କ'ଣ?
ଚାରିଧାମ, ଠିକ୍ ସନ୍ଧ୍ୟା ୬:୩୦ରେ।
କେବଳ ତରଙ୍ଗ ଆଉ ତରଙ୍ଗ ପ୍ଲସ୍।
ଏଇ ରବିବାର ସନ୍ଧ୍ୟା ୬:୩୦।
ତରଙ୍ଗ ଓ ତରଙ୍ଗ ପ୍ଲସ ରେ।